Good morning. ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା, ଅତ୍ୟଧିକ ଗରମରେ ଗଛର ପତ୍ର ଗରମ ହୁଏ ନାହିଁ କାହିଁକି? ସାଧାରଣତଃ ଖରାଦିନେ ଗ୍ରୀଷ୍ମ ବୈଶାଖ ମାସର ଅତ୍ୟଧିକ ଟାଣ ଖରାରେ ଆମେ ସୂର୍ଯ୍ୟଙ୍କର ତାପମାତ୍ରାକୁ ସହ୍ୟ କରିପାରୁନାହିଁ, ଯାହାଫଳରେ ଆମେ ପଙ୍ଖା କିମ୍ବା ଗଛ ତଳେ କିମ୍ବା କୌଣସି ଶୀତଳ ଥଣ୍ଡା ଜାଗାରେ ବସୁ। ଆମ ତ୍ୱଚାରେ ଯେବେ ସୂର୍ଯ୍ୟଙ୍କର କିରଣ ପଡ଼େ, ଆମକୁ ବହୁତ ଗରମ ଲାଗେ। କେବେ ଆମେ ମନରେ ଭାବିଛ କି, ଯଦି ଆମକୁ ଗରମ ଲାଗୁଛି, ତେବେ ଗଛର ପତ୍ର, ଗଛ ଏବଂ ଅନ୍ୟ ଜୀବଜନ୍ତୁ ମଧ୍ୟ ଗରମ ଲାଗିଥାଇପାରେ। କିନ୍ତୁ ଅଧିକ ଗରମରେ ମଧ୍ୟ ସୂର୍ଯ୍ୟ ଗଛର ପତ୍ର ଗରମ ହୁଏ ନାହିଁ। ଏହାର ବୈଜ୍ଞାନିକ କାରଣ ଆଜି ଆମେ ଜାଣିବା। ଗଛର ପତ୍ରର ଉପର ପୃଷ୍ଠରେ ଅନେକ ଛୋଟ ଛୋଟ କୋଷକୁ ନେଇ ଗଠିତ ହୋଇଥାଏ। ଗଛର ପୃଷ୍ଠର, ଗଛ ଗୋଟେ ପତ୍ର ଆଣିବା, ତାର ଉପରି ଭାଗକୁ ଆମେ ଲକ୍ଷ୍ୟ କରିବା। ଯଦି ଏକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଲକ୍ଷ୍ୟ କରିବା, ତେବେ ତାହା ଅନେକ ଛୋଟ ଛୋଟ କୋଷମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଗଛର ପତ୍ରର ଉପର ଭାଗରେ ଅନେକ ଛୋଟ ଛୋଟ ରନ୍ଧ୍ର ଥାଏ, ଯାହା ଆମ ଖାଲି ଆଖିକୁ ଦେଖାଯାଏ ନାହିଁ। ତାର ନାମ ହେଉଛି, ସେ ରନ୍ଧ୍ର ଗୁଡ଼ିକର ତାକୁ ଆମେ ସ୍ତୋମ ବୋଲି କୁହାଯାଏ। ଯାହା ବାଟ ଦେଇ ସ୍ତୋମ ଏକ ଦ୍ୱାର ସଦୃଶ ହୋଇଥାଏ। ଯେମିତି ଆମେ ଘରର ଦ୍ୱାର ଦେଇ ଆମେ ଘର ଭିତରକୁ ପ୍ରବେଶ କରୁ ଏବଂ ଆବଶ୍ୟକ ସ୍ଥଳେ ଆମେ ବାହାରିଥାଉ, ସେଇଭଳି ଗଛର ପତ୍ରରେ ସ୍ତୋମ ଥାଏ। ସ୍ତୋମର କାର୍ଯ୍ୟ କ'ଣ ନା, ଗଛର ଚେର ଗଛର ଖାଦ୍ୟ ପ୍ରସ୍ତୁତ ପାଇଁ ଭୂତଳୁ ବା ମାଟି ତଳୁ ଜଳ ସଂଗ୍ରହ କରିଥାଏ। କୈଶିକ ନଳୀ ଦ୍ୱାରା ଗଛର ଚେର ଭୂତଳୁ ଜଳ ସଂଗ୍ରହ କରି ପତ୍ର ନିକଟରେ ଏବଂ ଗଛର ଅନ୍ୟାନ୍ୟ ଅଂଶରେ ନେଇ ପହଞ୍ଚାଇଥାଏ। ଯେତେବେଳେ ସେହି ଜଳ ପତ୍ର ନିକଟରେ ପହଞ୍ଚିଥାଏ, ଅତ୍ୟଧିକ ଗଛ ପାଇଁ ଯେତିକି ଆବଶ୍ୟକ ତାହା ଗଛ ଗ୍ରହଣ କରେ, ନିଜର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅଧିକ ବଞ୍ଚିଥିବା ଜଳୀୟ ତାହା ବାୟୁମଣ୍ଡଳକୁ ପୁନଶ୍ଚ ଫେରାଇ ଦିଏ ବାଷ୍ପ ଆକାରରେ। ବା ଏ କେଉଁ ପ୍ରକ୍ରିୟାରେ ହୁଏ ନା, ଗଛର ପତ୍ରରେ ଥିବା ସ୍ତୋମରେ ଦ୍ୱାରା ହୁଏ। ସ୍ତୋମ ଦ୍ୱାରା ଗଛରେ ଥିବା ଜଳ ଜଳୀୟ ବାଷ୍ପ ଆକାରରେ ଆସି ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଯାଏ। ଯେତେବେଳେ ସୂର୍ଯ୍ୟର କିରଣ ପତ୍ର ଉପରେ ପଡ଼େ, ତେବେ ପତ୍ରରେ ଥିବା ଜଳ ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। ଯେହେତୁ ପତ୍ରର ଉପର ପୃଷ୍ଠରେ ଅନେକ ଛୋଟ ଛୋଟ କୋଶିକା ଦ୍ୱାରା ଗଠିତ ହୋଇଥାଏ, ଯାହାକୁ ସ୍ତୋମ କୁହାଯାଏ, ଏବଂ ଏହା ଛିଦ୍ରଯୁକ୍ତ ହେଉଥାଏ, ଯାହା ମଧ୍ୟ ଦେଇ ସୂର୍ଯ୍ୟଙ୍କ କିରଣ ବା ତାପ ସହଜରେ ପତ୍ର ମଧ୍ୟକୁ ପ୍ରବେଶ କରିଥାଏ। ଯେତେବେଳେ ଗଛରେ ଥିବା ଜଳ ଉପରେ ସୂର୍ଯ୍ୟଙ୍କର ତାପ ପଡ଼େ, ଅତ୍ୟଧିକ ଉତ୍ତାପ ପାଇଲା ପରେ ଗଛରେ ଥିବା ବା ବୃକ୍ଷରେ ଥିବା ଜଳ ବାଷ୍ପୀଭୂତ ହୋଇଯାଇଥାଏ, ଯାହାକୁ ଜଳୀୟ ବାଷ୍ପ କୁହାଯାଏ। ସେହି ଜଳୀୟ ବାଷ୍ପ ପୁନଶ୍ଚ ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଯାଇଥାଏ ଏବଂ ତାର ଜାଗା ପୂର୍ଣ୍ଣ କରିବା ପାଇଁ ବା ଗଛର ପୁନଶ୍ଚ ଖାଦ୍ୟ ନିର୍ମାଣ ପାଇଁ ଗଛର ଚେର ପୁନଶ୍ଚ ଭୂତଳୁ ବା ମାଟି ତଳୁ ନିଜର ଦୁଇଟି ନଳୀ ସାହାଯ୍ୟରେ ପୁନଶ୍ଚ ପତ୍ରକୁ ଏବଂ ଗଛର ବିଭିନ୍ନ ଅଂଶକୁ ଜଳ ପଠାଇଥାଏ। ଏ ଦୁଇଟି ନଳୀର ନାମ ହେଉଛି, ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଦୁଇଟି କୋଶିକା ନଳୀ ଗଛରେ ଥାଏ, ଯାହା ଗଛର ଚେର ସହ ସଂଯୁକ୍ତ ହୋଇଥାଏ ଏବଂ ଗଛର ବିଭିନ୍ନ ଡାଳ, ପତ୍ର, ଫଳ ଆଦି ଶାଖା ପ୍ରଶାଖା ମଧ୍ୟ ଦ୍ୱାରା ସଂଯୁକ୍ତ ହୋଇଥାଏ, ଯାହା ଗଛର ଭୂତଳୁ ଜଳ ଏବଂ ଖଣିଜ ଲବଣ ସଂଗ୍ରହ କରି ଗଛର ପୁଷ୍ଟିସାରରେ, ପୁଷ୍ଟିରେ ଏବଂ ଗଛ ବଢ଼ିବାରେ ସହାୟକ ହୋଇଥାଏ। ସେତେବେଳେ ସୂର୍ଯ୍ୟର କିରଣ ପତ୍ର ଉପରେ ପଡ଼େ, ପତ୍ରରେ ଥିବା ସ୍ତୋମ, ଯେଉଁଟା ସ୍ତୋମ ଦ୍ୱାର ଦେଇ, ସ୍ତୋମ ହେଉଛି ଏକ ରନ୍ଧ୍ର ଦ୍ୱାର, ଯାହା ମଧ୍ୟ ଦେଇ ସୂର୍ଯ୍ୟ ଆଲୋକ ପତ୍ରରେ ପଡ଼ିଲା ବେଳେ ସୂର୍ଯ୍ୟ ଆଲୋକ ପତ୍ର ଭିତରକୁ ଯାଇଥାଏ ଏବଂ ପତ୍ରରେ ଥିବା ଜଳୀୟ ବାଷ୍ପ ଉପରେ ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼େ, ସେତେବେଳେ ସୂର୍ଯ୍ୟ ଆଲୋକର ଉତ୍ତାପରେ ଜଳୀୟ ବାଷ୍ପ ଆକାରରେ ବାଷ୍ପୀଭୂତ ହୋଇଯାଏ। ଏହି ପ୍ରକ୍ରିୟା ନିରନ୍ତର ଚାଲି ରହିଥାଏ। ଯେତେବେଳେ ଜଳ ପତ୍ରରେ ଥିବା ଜଳ ବାଷ୍ପୀଭୂତ ହୋଇଗଲା, ସେତେବେଳେ ତାହା ଚେର ମଧ୍ୟରୁ ପୁନଶ୍ଚ ସେ ସ୍ଥାନକୁ ଜଳ ପ୍ରବାହିତ ହୋଇଥାଏ। ଏହି ପ୍ରକ୍ରିୟା ନିରନ୍ତର ହେଉଥିବାରୁ ଭୂତଳ ଜଳ ଶୀତଳ ଥିବାରୁ ଗଛର ପତ୍ର ଶୀତଳ ହୁଏ। ଏହି ପ୍ରକ୍ରିୟା ଗଛର ପତ୍ରକୁ ସନ୍ତୁଳିତ କରି ରଖିଥାଏ, ସନ୍ତୁଳନ କରିବାରେ ରକ୍ଷା କରେ। ଏହାଫଳରେ ସୂର୍ଯ୍ୟଙ୍କର ଅତ୍ୟଧିକ ଉତ୍ତାପରେ ମଧ୍ୟ ଗଛର ପତ୍ର ଗରମ ହୁଏ ନାହିଁ ବା ହୋଇନଥାଏ। ଏହା ହେଉଛି ଅତ୍ୟଧିକ ଗରମରେ ଗଛର ପତ୍ର ଗରମ ନ ହେବାର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ତେବେ ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣଙ୍କ ମଧ୍ୟରେ କୌଣସି ନୂଆ ବିଷୟ ଜାଣିବାକୁ ଇଚ୍ଛା ଅଛି, ତେବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ।